Good morning friends, good morning student. ଆଜି ଆମେ ପଣିକା ବିଷୟରେ ଜାଣିବା। ଆଜି ଆମେ ପଣିକା ବିଷୟରେ ଜାଣିବା, କେମିତି ଆମେ ସହଜରେ ପଣିକା ମନେ ରଖିପାରିବା। ପଣିକା ଯେତେ ଘୋଷୁଛୁ ସେତେ ଭୁଲି ଯାଉଛୁ। ଆଜି ଏମିତି ଏମିତି ପ୍ରକାରର ବୁଝାଯିବ, ଏମିତି ପ୍ରକାରର ପ୍ରଣାଳୀ ଅଛି ଯେଉଁଥିରେ ପଢ଼ିଲେ ଆମେ ଭୁଲି ପାରିବୁନି। ସମସ୍ତ ପିଲା ଧ୍ୟାନର ସହିତ ଦେଖ କେମିତି ଭାବରେ ପଣିକିଆ ଆମେ 2ରୁ ନେଇକି 100 ପର୍ଯ୍ୟନ୍ତ ପଣିକିଆ ଏମିତି ଚାହିଁଲେ ଘୋଷି ପାରିବୁ, ମନେ ରଖିପାରିବୁ। ସେଇ ପ୍ରଣାଳୀ ବା ସେଇ ପଦ୍ଧତି ଜଣାଇ ଦିଆଯାଉଛି। ସମସ୍ତେ ଭଲ ଭାବରେ ଦେଖନ୍ତୁ କେମିତି ଆମେ ପଢ଼ିପାରିବା। ପ୍ରଥମେ ଆମେ ଆଜି 9 ପଣିକା ଦେଖିବା, 9 ପଣିକା ବିଷୟରେ ଜାଣିବା, କେମିତି ଆମେ 9 ପଣିକା ପଢ଼ିପାରିବା। ବୁଝିଲ? କେମିତି ଆମେ 9 ପଣିକା ପଢ଼ିପାରିବା। ମନେକର ମୁଁ ଏଠି 9 ଲେଖିଲି, ଆଜି 9 ପଣିକା ଦେଖିବା। ବୁଝିଲ? କ'ଣ ପଣିକା ଦେଖିବା? 9 ପଣିକା ଦେଖିଲୁ। ଆଜି 9 ପଣିକା ଦେଖିବା। 9 ପଣିକା ପଢ଼ିବା ସମୟରେ କ'ଣ ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ? କ'ଣ କରିବା? ଏଠି ଦୁଇଟା ପ୍ରଣାଳୀରେ ପଢ଼ିବାକୁ ପଡ଼ିବ, ଦୁଇଟା ପ୍ରଣାଳୀରେ। ବୁଝିଲ? ପ୍ରଥମେ ଆମେ 0ରୁ 0, 1, 2, 3, 4, 5, 6, 7, 8, 9, 10 ଲେଖିଦେଲୁ। ବୁଝିଲ? ଏଠି 9 ପର୍ଯ୍ୟନ୍ତ ଲେଖ, 9 ପର୍ଯ୍ୟନ୍ତ ଲେଖ। କ'ଣ କଲୁ ଆମେ? 0, 1, 2, 3, 4, 5, 6, 7, 8, 9 ପର୍ଯ୍ୟନ୍ତ ଲେଖିଲୁ। ପୁଣି ଓଲଟା ଏଇଠୁ ଓଲଟା ପ୍ରଣାଳୀରେ ଲେଖିବୁ। ଉପରେ କ'ଣ 0ରୁ ଆରମ୍ଭ କରିଥିଲ, ଏଠି 0 ବସିବ। କ'ଣ କରିବ? 0। ପୁଣି କ'ଣ ତାପରେ ଥିଲା? 1। କ'ଣ ଥିଲା? 1। ତାପରେ ଏଠି 1 ବସିଲା। ତାପରେ କ'ଣ ଥିଲା? 2। ଏଠି 2 ବସିଲା। ତାପରେ କ'ଣ ଥିଲା? 3। ଏଠି କ'ଣ 3 ବସିଲା। ତାପରେ କ'ଣ ଥିଲା? 4। ଏଠି 4 ବସିଲା। ତାପରେ ଏଠି କ'ଣ ଅଛି? 5। ତାପରେ ଏଠି କ'ଣ ଥିଲା? 6। ତାପରେ ଏଠି କ'ଣ ଥିଲା? 7। ତାପରେ ଏଠି କ'ଣ ଥିଲା? 8। ତାପରେ ଏଠି କ'ଣ ଥିଲା? 9। କ'ଣ ଥିଲା? ଏବେ କହିଲ ଦେଖିବା, 9 କେ 9, 9 କେ 9 ଦୁଲେ 18, 9 ତିରି 27 ହେଲା ନା? 9 ଚଉ 36, 9 ପଞ୍ଚା 45, 9 54, 9 ସତା 9 9 9 ସତା 63। ଦେଖାଯାଉଛି 63। 9 ଅଷ୍ଟା 72, 9 ନୂଆ 81, 9 ଦଶା 90। ବୁଝିପାରିଲ? ଆମେ ଏଠି ପଣିକା ଲେଖିଲୁ କି ନାଇଁ? ଆମେ 1 2 ଭାବରେ 9 ପର୍ଯ୍ୟନ୍ତ ଲେଖିଲୁ। ତାପରେ ପୁଣି ଓଲଟେଇକି ଲେଖିଲୁ, 1 0, 1, 2, 3, 4, 5, 6, 7, ଏଠି କେତେ 9 ପର୍ଯ୍ୟନ୍ତ ଲେଖିଲୁ। 9 ପଣିକା ବାହାରିଗଲା। 9 କେ 9, 9 2 18, 9 3 27, 9 36, 9 ଚଉ 36। ଏଠି କ'ଣ 36, 9 ଚଉ 36, 9 ପଞ୍ଚ 45, 9 54, 9 ସତା 63, 9 ଅଷ୍ଟ 72, 9 9 81, 9 ଦଶ 90। ବୁଝିପାରିଲ? ଆମେ ବିନା ପଣିକା ଲେଖିକି 9 ପଣିକା ଘୋଷି ପାଇଲୁ। ଘୋଷିଦେଲ ନା? ବୁଝିପାରିଲ ନା? 9 ପଣିକା ମନେ ରହିବ ନା? ହଁ। ଯଦି ଭିଡ଼ିଓଟି ଭଲ ଲାଗିବ, ସବସ୍କ୍ରାଇବ୍ କରିବେ ଏବଂ ଏହାକୁ ସେୟାର ମଧ୍ୟ କରିବେ। ଅଲି ଭାଇ କୋଚିଂ ସେଣ୍ଟର ତରଫରୁ ଯେତେ ହେଇପାରେ ସବସ୍କ୍ରାଇବ୍ କରିବେ, ଯେତେ ଯେତେ ହେଇପାରେ ସେୟାର ମଧ୍ୟ କରିବେ। Thank you, ଧନ୍ୟବାଦ।